ଚକ୍ଷୁରାଦତಂ ସ୍ୱାହା। ଇଦं ବିଶ୍ୱକର୍ମଣାୟ ଭୋ ବିଶ୍ୱକର୍ମା ଦେବତା ଇବ ମେ ସନ୍ତୁଷ୍ଟା ଭବ, ଅସ୍ମାକं ପୁରतो ଭବ, ଇଦं କ୍ରିୟତେ ହୋମ ତତ୍କାର୍ଯ୍ୟं ସଫଳं କୁରୁ। ଆରଥକୁ।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Welcome to my YouTube channel. ଆଜି ହେଉଛି ବିଶ୍ୱକର୍ମା ପୂଜା। ତ କାଲି 4ଟା ବେଳେ ସବୁ କାମ ସାରି ଦେଇଥିଲି। ଘର ପୋଛା, ଘର ଧୁଆ, ଘର ଝଡ଼ା ସବୁ କାମ ସରିଯାଇଥିଲା। ତ ମୁଁ କେବଳ ବରକୋଳି ପତ୍ର ତୋଳି କାଟିକି ଗୋଟେ ଡାଳ ଆଣିକି ରଖିଦେଇଥିଲି। ତ ମୁଁ ତାକୁ ତୋଳିକି ତୋଳିବା ପାଇଁ ସମୟ ପାଇଲିନି। ତ ଆଜି ବରକୋଳି ପତ୍ର ସବୁ ତୋଳିକି କାଟିକି ସବୁ ତାକୁ ରଖିଦେଲି। ଆଉ ଘର ଦ୍ୱାର ସବୁ ଆଉ ଥରେ ପୋଛାପୋଛି କରିଦେଲି, ସବୁ କାମ କରିଦେଲି। ଯେହେତୁ ନନା ଆସିଗଲେଣି। ଆଉ ଆଜି ଆମର ପୁରା 5ଟା ମୁଣ ପୂଜା ହେଲାଣି। ସକାଳ 5ଟା ବେଳକୁ ପୂଜା ଆରମ୍ଭ ହେଇଗଲାଣି। ତ ଗାଧେଇ ଗୁଧାଇକି ଆସିକି ସବୁ କାମ ସାରିକି ଏଠି ଫଳମୂଳ ସବୁ ରେଡ଼ି କରିକି ଆଉ ତାକୁ ସବୁ ଚୁଡ଼ା ଧୋଇକି ତାକୁ କାଟି କୁଟାକି ସବୁ ରେଡ଼ି କରିଦେଲି। ଆଉ ବିଶ୍ୱକର୍ମା ପୂଜା ତ ଏ ବର୍ଷ ଦୁଇଥର ହିଁ ପାଳନ କରାଯାଇଛି, ଗୋଟେ ରବିବାର ଦିନ, ଗୋଟେ ସୋମବାର ଦିନ। ତ ଆମ ଘରେ ସୋମବାର ଦିନ ହିଁ ପାଳନ କରାଯାଇଛି। ଆମ ଘରେ କ'ଣ, ଆମର ଏପଟରେ ସମସ୍ତେ ସୋମବାର ଦିନ ହିଁ ବିଶ୍ୱକର୍ମା ପୂଜା ପାଳନ କରିଛନ୍ତି।
ଦନ୍ତାଘାତ ବିଦାରିତ ଚରୁଧୋରେଇ ସିନ୍ଦୁର ଶୋଭାକର। ଗଣପତି ଦୁର୍ବାପଦରାକ୍ଷତ ପୁଷ୍ପାଣି ବହୁସନ୍।
ଫ୍ରେଣ୍ଡ, ପୂଜା ସରିଲା ପରେ ନନା ଆମର ଗାଡ଼ି ଧୁଆ ହେଇକି ରଖା ହେଇଥିଲା। ତ ଗାଡ଼ି ପୂଜା ଏବେ ହେଉଛି। ନନା ଗାଡ଼ି ପୂଜା କରିକି ପଳେଇଗଲେଣି। ତ ତାପରେ ମୁଁ ଏବେ ଘରକୁ ସବୁ ଆମେ ଗଲୁ ଆଉ
ଗାଡ଼ି।
ତ ଫ୍ରେଣ୍ଡ, ଆମର ପୂଜା ସବୁ ସରିଗଲା, ଗାଡ଼ି ପୂଜା ସରିଗଲା। ତ ତାପରେ ଏବେ ମୁଁ ଚୁଲିରେ ତରକାରୀ ରାନ୍ଧୁଛି। ଆଉ ଚୁଲିରେ ତରକାରୀ ରାନ୍ଧିଲି, ତାପରେ ପୁରୀ ଏକା କଲି। ତ ପୁରୀ ତରକାରୀ ସବୁ ତ ଚୁଲିରେ କରିବା ପାଇଁ ପଡ଼େ, ଯେହେତୁ ଚୁଲିରେ ଟିକେ ଶୀଘ୍ର ଶୀଘ୍ର ହୁଏ। ତ ଦେଖନ୍ତୁ, ମୋର ଏବେ ତରକାରୀ ଆଉ ପୁରୀ ହେଇସାରିଲାଣି, ଆହୁରି କ'ଣ କେତେ କିଛି ହେଇଛି। ତ ଏବେ ଆମର ସବୁ କାମ ସରିଗଲାଣି, ସମସ୍ତେ ଆସି ଖାଇ ପିଇ ଗଲେଣି, ସମସ୍ତେ ଖାଇ ବି ସାରିଲେଣି। ଖାଲି ମୁଁ ଆଉ ମୋ ଝିଅ ଖାଲି ବାକି ରହିଛୁ ଖାଇବା ପାଇଁ। ଯେହେତୁ ମୋ ଝିଅ ମୁଁ ନ ଖାଇବା ଯାଏଁ ସେ ଖାଏନି। ତ ଏବେ ଏଇ ମୁଁ ବସିଗଲି। ତ ଏବେ ଆମର ସବୁ ଖାଇ ଖୁଆ ସାରିଲାରେ ମୁଁ ଆଉ ମୋ ଝିଅ ଏବେ ଖାଇଲୁ। ତ ଖାଇ ଖୁଆ ସାରିକି, ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି କରିବେ। ଜୟ ଜଗନ୍ନାଥ।